ଭିଡ଼ିଓ କର, ଭିଡ଼ିଓ।
ଭିଡ଼ିଓ କରନ୍ତୁ ଆଜ୍ଞା।
ହୁଳହୁଳି
ଦେବା ଧୀରେ ଧୀରେ। କାନରେ ଲଗେଇଥ।
ତୁଇ କୋନ ଜାନା
ଯୋ ତ।
ପ୍ରବଳ ବିରୋଧ କରିବ। ଭିଡ଼ିଓ କରେ, ସେ ଭିଡ଼ିଓ।
ଭିଡ଼ିଓ। ଧୀରେ ଧୀରେ ବନ୍ଦ କରିବ।
ଆମର ଛାୟା ବିଧାନସଭାର ସଚିବାଳୟ ସଦସ୍ୟ।
ପୁରା ସାଇଡରେ ବସରେ, ଏପଟ ସେପଟ ହଉଛ। ଶାସକ ତ ଜବର ରହିବା କଥା ନା, ଏମିତି ବସି ଯାଉଛି।
ତାଙ୍କୁ ଇଏ କରିବେ।
Welcome କରିକି।
ଆମ ବାଚସ୍ପତି।
ବାଚସ୍ପତିକୁ ସ୍ୱାଗତ କରାଯାଉ। ଆମର
ଆଗକୁ ଯା, ପଛରେ ପଛରେ।
ବାଚସ୍ପତି ମହାଶୟକୁ ଛାୟା ଅଧିବେଶନ ନିମନ୍ତ୍ରଣ କରୁଅଛି।
ଆଗକୁ ପଳେଇଲୁ ମାନେ ସାମ୍ବାଦିକ, ଆଗକୁ ପଳେଇଲୁ।
ହ୍ୟାଲୋ, ଆମର
ଜାତୀୟ ସଂଗୀତ ପାଇଁ।
भारत भाग्य विधाता, पंजाब सिंधु गुजरात मराठा, द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे। गाहे तव जय गाथा। जन गण मंगलदायक जय हे भारत भाग्य विधाता। जय हे, जय हे, जय हे।
ଜୟ ହିନ୍ଦ।
ମୋର ଶାସକ ଦଳ ଓ ବିରୋଧୀ ଦଳ ସମସ୍ତଙ୍କୁ ମୋର ସୁପ୍ରଭାତ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ନିଜ ନିଜର ସ୍ଥାନ ଅଳଙ୍କୃତ କରନ୍ତୁ। ଉତ୍କଳ ପ୍ରଦେଶ, ଅଭିନବ ଓଡ଼ିଶା ପ୍ରଦେଶ, ଯାହାର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ପାଦ ପଦ୍ମରେ ଆରତି ଭଳି ଉତ୍କଳବାସୀ ନିଜକୁ ଧନ୍ୟ ମନେ କରୁଛନ୍ତି। ଆମ ରାଜ୍ୟର ଭାଷାର ସଂସ୍କୃତି, ଚାଲିଚଳନ ଯାହା ଅନ୍ୟଠାରୁ ଭିନ୍ନ। ଆମ ରାଜ୍ୟ ଯେଉଁ ଦେଶ ରାଜ୍ୟର ଲୋକେ ଅତ୍ୟନ୍ତ ସ୍ୱାଭିମାନ ଓ 1866 ମସିହାରେ ହୋଇଥିବା ନଅଙ୍କ ଦୁର୍ଭିକ୍ଷରୁ ନିଜକୁ ରକ୍ଷା କରିଛନ୍ତି।
ହ୍ୟାଲୋ।
ମାନନୀୟ ବାଚସ୍ପତି ମହୋଦୟା, ଆମ ସରକାର ଯିଏକି ଲୋକମାନଙ୍କର ସରକାର, ତେଣୁ ଶିକ୍ଷା କ୍ଷେତ୍ରରେ ଆମ ଓଡ଼ିଶା ଧୀରେ ଧୀରେ ପ୍ରଗତି ପଥରେ ଆଗେଇ ଗଲାଣି। ଆଚ୍ଛା, ଶିକ୍ଷା ଦ୍ୱାରା କ'ଣ କ'ଣ ଉନ୍ନତି ହେଉଛି ଆମେ ଜାଣିବା। ଶିକ୍ଷା ଦ୍ୱାରା ଆମ ବିଦ୍ୟାଳୟରେ ଡିଜିଟାଲ ଶିକ୍ଷା ପ୍ରଦାନ କରାଯାଉଛି, ଯାହାଦ୍ୱାରା ଆମ ଛାତ୍ରଛାତ୍ରୀମାନେ ସ୍ମାର୍ଟ ବୋର୍ଡ, II ମାଧ୍ୟମରେ ଡିଜିଟାଲ ଶିକ୍ଷା ପ୍ରାପ୍ତ କରୁଛନ୍ତି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଶାସକ ଦଳଙ୍କର ଏହି ଉତ୍ତରରେ ଯାହା ବିରୋଧୀ ଦଳଙ୍କର ପ୍ରଶ୍ନ ରହିଛି, ଆମ ଆଗରେ ଉପସ୍ଥାପନ କରିପାରିବେ।
ମାନ୍ୟବର ବାଚସ୍ପତି ମହୋଦୟା, ଆମର ଶିକ୍ଷା ଉପରେ କିଛି ପ୍ରଶ୍ନ ରହିଛି। ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି ପ୍ରଶ୍ନ ପଚାରିବାକୁ ଚାହେଁ ଯେ ଶିକ୍ଷା ଉପରେ ସରକାରଙ୍କର ନୂତନ ବ୍ୟବସ୍ଥାଟା କଣ? ଧନ୍ୟବାଦ।
ବିରୋଧୀ ଦଳଙ୍କର ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ମାନ୍ୟବର ଶିକ୍ଷା ମନ୍ତ୍ରୀଙ୍କୁ ଅନୁମତି ଦେଲି।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଶିକ୍ଷା ଉପରେ କିଛି କହିବି। ସମାଜରେ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁ ସମସ୍ତେ ସାକ୍ଷର ହେବା ଆବଶ୍ୟକ। ତେଣୁ ଆମ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। School and Mass Education, NEP 2020, 5+3+3+4, 2024-25 10+2, FLN, Sarva Shiksha Abhiyan, ଉଲ୍ଲାସ ବା ପୌର ଶିକ୍ଷା, ଓସେପା, ନିପୁଣ ଓଡ଼ିଶା। ଧନ୍ୟବାଦ।
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ଏହି ଉତ୍ତରରେ ବିରୋଧୀ ଦଳଙ୍କର କୋଉ ପ୍ରକାର ପ୍ରଶ୍ନ ରହିଛି?
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ମନ୍ତ୍ରୀଙ୍କ ଉତ୍ତରରେ ସନ୍ତୁଷ୍ଟ ନୁହେଁ। ମନ୍ତ୍ରୀ କେବଳ କହୁଛନ୍ତି ଯେ ସବୁ କାମ କରୁଛୁ, ହେଲେ ସବୁ ମିଛ କଥା, କିଛି କରାଯାଇ ପାରୁନାହିଁ।
ପ୍ଲିଜ, ପ୍ଲିଜ, ଉଭୟ ଦଳ ଶାନ୍ତ ରୁହନ୍ତୁ। ବିରୋଧୀ ଦଳଙ୍କର ପରବର୍ତ୍ତୀ ପ୍ରଶ୍ନ କଣ?
ମାନ୍ୟବର ବାଚସ୍ପତି ମହୋଦୟ, ଗ୍ରାମାଞ୍ଚଳ ଓ ଦୁର୍ଗମ ଅଞ୍ଚଳ ଗୁଡ଼ିକର ଯେଉଁ ଜାଗାରେ ଇଣ୍ଟରନେଟ ନାହିଁ କି ବିଜୁଳି ନାହିଁ, ସେହିଭଳି ସ୍ଥାନ ଗୁଡ଼ିକରେ ଛାତ୍ରଛାତ୍ରୀମାନଙ୍କୁ କେଉଁଭଳି ଭାବରେ ଡିଜିଟାଲ ଶିକ୍ଷା ଓ ଏଆଇ ମାଧ୍ୟମରେ ଶିକ୍ଷାଦାନ ଦିଆଯିବେ, ମାନ୍ୟବର ମନ୍ତ୍ରୀ ଏହାର ଉତ୍ତର ରଖିବେ କି? ଧନ୍ୟବାଦ।
ବିରୋଧୀ ଦଳ ଏବେ ପ୍ରଶ୍ନ ପଚାରିବେ କି ବିଜୁଳି ପହଞ୍ଚି ପାରୁନଥିବା ଅଞ୍ଚଳରେ ଛାତ୍ରଛାତ୍ରୀମାନଙ୍କୁ କିପରି ଡିଜିଟାଲ ଶିକ୍ଷା ଦିଆଯିବ, ଏହା ବିଷୟରେ ଶାସକ ଦଳ କଣ କହିବାକୁ ଚାହିଁବେ?
ମାନ୍ୟବର ବାଚସ୍ପତି ମହୋଦୟ, ଆମ ସରକାର ଏଥିପ୍ରତି ବିଶେଷ ଭାବରେ ସଜାଗ ଅଛନ୍ତି। ତେଣୁ ଆମ ସରକାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ସବକା ସାଥ, ସବକା ବିକାଶ। ତେଣୁ 2026 ଶେଷ ସୁଦ୍ଧା ଆମେ ପ୍ରତ୍ୟେକ ଅଞ୍ଚଳକୁ ଇଲେକ୍ଟ୍ରିସିଟି ସହିତ ପ୍ରଦାନ ସହିତ ଇଣ୍ଟରନେଟ୍ ସେବା ଯୋଗାଇ ଦେବୁ। ଧନ୍ୟବାଦ।
ପ୍ଲିଜ ସାଇଲେଣ୍ଟ ରୁହନ୍ତୁ। ଏବେ ଶାସକ ଦଳ କହିଲେ କି 2026 ଶେଷ ସୁଦ୍ଧା ଗ୍ରାମ ଗ୍ରାମ ଗୁଡ଼ିକରେ ଇଲେକ୍ଟ୍ରିସିଟି ଯୋଗାଇ ଦିଆଯିବ। ଏହି ବିରୋଧରେ ଆପଣଙ୍କର କୌଣସି ପ୍ରଶ୍ନ ରହିଛି କି? ମୁଁ ବିରୋଧୀ ଦଳକୁ ପଚାରୁଛି।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ ଯେ ଡ୍ରପ୍ ଆଉଟ୍ ବନ୍ଦ କରିବା ପାଇଁ ଆପଣଙ୍କ ସରକାର କି ପଦକ୍ଷେପ ନେଇଛନ୍ତି?
ପ୍ଲିଜ, ଉଭୟ ଦଳକୁ ଶାନ୍ତ ରଖିବାକୁ ଚାହୁଁଛୁ। ସମସ୍ତେ ଶାନ୍ତ ରୁହନ୍ତୁ। ଏବେ ପଚାରିଲେ କି ଶିକ୍ଷାଦାନରେ ଯେପରି ଡ୍ରପ୍ ଆଉଟ୍ ପିଲାମାନେ ରହୁଛନ୍ତି, ସେହିପରି ଶାସକ ଦଳ କଣ ଉତ୍ତର ଦେବାକୁ ଚାହିଁବେ?
ମାନ୍ୟବର ବାଚସ୍ପତି ମହୋଦୟ, ଆମ ସରକାର ଡ୍ରପ୍ ଆଉଟ୍ ଦୂର କରିବା ପାଇଁ ଏକ ନୂଆ ପ୍ରୟାସ କରିଛନ୍ତି, ଯାହା ଦ୍ୱାରା ଛାତ୍ରଛାତ୍ରୀ ବିଦ୍ୟାଳୟରେ ସପ୍ତାହ ଅର୍ଥାତ୍ 7 ଦିନ ସ୍କୁଲରେ ଅନୁପସ୍ଥିତି ରହିଲେ ଘରକୁ ଯିବେ। ସ୍କୁଲ କର୍ତ୍ତୃପକ୍ଷ ଏବଂ କାହିଁକି ଅନୁପସ୍ଥିତ ରହିଲେ ବୁଝିବେ ଓ ଜାଣିବେ, ଯାହା ଅନୁଧ୍ୟାନ କରି ଶିକ୍ଷା ବିଭାଗକୁ ରିପୋର୍ଟ ଦେବେ।
ମାନ୍ୟବର ବାଚସ୍ପତି ମହୋଦୟ, ଏସବୁ କେବେ ରିପୋର୍ଟ?
ଆମେ କହୁଛୁ।
ଶାନ୍ତି ରୁହନ୍ତୁ, ଶାନ୍ତ ରୁହନ୍ତୁ। ଏବେ କହିଲେ ଯେ ଡ୍ରପ୍ ଆଉଟ୍ ପିଲାମାନଙ୍କୁ ଘରେ ଘରେ ଯାଇ ଶିକ୍ଷାଦାନ ଦିଆଯିବ, ସେମାନଙ୍କ ଘରେ ଯାଇ ପଚରା ଉଚରା କରାଯିବ। ଏଇ ବିଷୟରେ ବିରୋଧୀ ଦଳ କଣ ପ୍ରଶ୍ନ ପଚାରିବାକୁ ଚାହିଁବେ?
ମାନ୍ୟବର ବାଚସ୍ପତି ମହୋଦୟ, କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷା କ୍ଷେତ୍ରରେ ଏଆଇର ବ୍ୟବହାର କଣ ଅଛି? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ। ଧନ୍ୟବାଦ।
ଏବେ ପଚାରିଲେ ବିରୋଧୀ ଦଳ ଯେ ଏବେର ଶିକ୍ଷାରେ ଏଆଇ ର ଭୂମିକା କଣ ରହିଛି, ସେହି ବିଷୟରେ ଶାସକ ଦଳ କଣ କହିବାକୁ ଚାହିଁବେ?
ମାନ୍ୟବର ବାଚସ୍ପତି ମହୋଦୟା, ଶିକ୍ଷା କ୍ଷେତ୍ରରେ ଏଆଇ ର ବ୍ୟବହାର ବିଶେଷ ଭାବରେ ଦେଖାଯାଇଛି, ଯଥା ଅନଲାଇନ ଫର୍ମ ପୂରଣ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉଛି। ଧନ୍ୟବାଦ।
ଏଆଇ ର ବହୁତ ଉନ୍ନତି ରହିଛି, ଯଥା ଅନଲାଇନ ଫର୍ମ ପୂରଣ ଇତ୍ୟାଦି। ଏହି ଉତ୍ତରରେ ବିରୋଧୀ ଦଳ କଣ ପ୍ରଶ୍ନ ପଚାରିବାକୁ ଚାହିଁବେ? ମାନ୍ୟବର ବାଚସ୍ପତି ମହୋଦୟା, ଆମର କୃଷି ଉପରେ କିଛି ପ୍ରଶ୍ନ ରହିଛି। ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ତେଣୁ କୃଷି ଓ କୃଷକଙ୍କ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ମାନ୍ୟବର କୃଷି ମନ୍ତ୍ରୀ ଉତ୍ତର ରଖିବେ କି?
ବିରୋଧୀ ଦଳର ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ମାନ୍ୟବର ଶିକ୍ଷା ମନ୍ତ୍ରୀଙ୍କୁ ଅନୁମତି ଦେଉଛି।
ମାନ୍ୟବର ବାଚସ୍ପତି ମହୋଦୟ, ଆମ ସରକାର କୃଷକ ଓ କୃଷିର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଉତ୍ତମ ମାନର ବିହନ ମାଗଣାରେ ପ୍ରଦାନ କରାଯାଇଛି। ଚାଷ ପାଇଁ ଜଳସେଚନର ବ୍ୟବସ୍ଥା ସହିତ ସୁଯୋଗର ବ୍ୟବସ୍ଥା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ କୃଷକ ଯୋଜନା ମାଧ୍ୟମରେ କୃଷକ ଭାଇମାନଙ୍କ ପାଇଁ ପ୍ରତ୍ୟେକ ମାସରେ 2000 ଟଙ୍କା ପ୍ରଦାନ କରାଯାଉଛି। ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟ, ସମସ୍ତେ ସେଇ 2000 ଟଙ୍କା ଉପକୃତ ହେଇପାରୁନାହାନ୍ତି। ସମସ୍ତେ କିଭଳି ଭାବରେ ଉପକୃତ ହେବେ, ତାହା କୃଷି ମନ୍ତ୍ରୀଙ୍କୁ ଆପଣ କହିଦିଅନ୍ତୁ କି ସମସ୍ତେ ସେଇ ଟଙ୍କା ଉପକୃତ ହେଇପାରିବେ। ଧନ୍ୟବାଦ।
ଏଭଳି ଉତ୍ତରରେ ଏବେ କୃଷି ମନ୍ତ୍ରୀ କହିଲେ ଯେ ଗ୍ରାମଗୁଡ଼ିକରେ କୃଷକ ଭାଇମାନଙ୍କୁ ଜଳସେଚନର ସୁବିଧା ମଧ୍ୟ ଦିଆଯାଉଛି। ଏହି ବିଷୟରେ ବିରୋଧୀ ଦଳ କଣ କହିବାକୁ ଚାହିଁବେ?
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ କୃଷି ମନ୍ତ୍ରୀଙ୍କର ଉତ୍ତରରେ ସନ୍ତୁଷ୍ଟ ନୁହେଁ।
ଏହି ବିଷୟରେ ଶାସକ ଦଳ କଣ କହିବାକୁ ଚାହିଁବେ?
ମାନ୍ୟବର ବାଚସ୍ପତି ମହୋଦୟ, କୃଷକମାନଙ୍କ ଉନ୍ନତି ପାଇଁ ଆମ ସରକାର ପ୍ରତ୍ୟେକ ପଞ୍ଚାୟତରେ ଧାନ ମଣ୍ଡିର ବ୍ୟବସ୍ଥା କରିଛନ୍ତି, ଯାହାଦ୍ୱାରା କୃଷକ ଭାଇମାନଙ୍କ ଠାରୁ ଆମ ସରକାର ଅଧିକ ମୂଲ୍ୟରେ ଧାନ କିଣୁଛନ୍ତି ଏବଂ ଏହାଦ୍ୱାରା କୃଷକ ଭାଇମାନେ ବିଶେଷ ଉପକୃତ ହେଉଛନ୍ତି। ଧନ୍ୟବାଦ।
ଶାସକ ଦଳ ଏବେ କହିଲେ ଯେ ଗ୍ରାମଗୁଡ଼ିକରେ ମଣ୍ଡିର ବ୍ୟବସ୍ଥା ରହିଛି। ଏହିଭଳି ଉତ୍ତରରେ ବିରୋଧୀ ଦଳର କିପରି ପ୍ରଶ୍ନ ରହିଛି?
ମାନ୍ୟବର ବାଚସ୍ପତି ମହୋଦୟ, ଏଇ ମଣ୍ଡେଇ କଥା ସବୁ ମିଛ। କୋଉ ପଞ୍ଚାୟତରେ ବି ମଣ୍ଡେଇ ନାହିଁ। କୋଉ ପଞ୍ଚାୟତରେ କରିଛନ୍ତି କୁହନ୍ତୁ। କାହିଁକି?
ପ୍ଲିଜ, ଉଭୟ ଦଳ ଶାନ୍ତ ରୁହନ୍ତୁ। ବିରୋଧୀ ଦଳ କହିଲେ କି କୌଣସି ବି ପଞ୍ଚାୟତରେ ମଣ୍ଡି ଧାନ କେନ୍ଦ୍ର ଖୋଲା ଯାଇପାରି ନାହିଁ। ଏହି ବିଷୟରେ ଶାସକ ଦଳ କଣ କହିବାକୁ ଚାହିଁବେ? ଶାସକ ଦଳ କଣ କହିବାକୁ ଚାହିଁବେ? କିଛି କହିବାର ନାହିଁ, ପରବର୍ତ୍ତୀ ପ୍ରଶ୍ନ ପଚାରି ପାରିବେ।
ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ଧାନ ମଣ୍ଡି କଥା ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯାଉଛି, ତାହା ସମ୍ପୂର୍ଣ୍ଣ ମିଛ କଥା ଏବଂ କୃଷକ ଭାଇମାନେ ନିଜ ନିଜର ଧାନ ମଣ୍ଡିରେ ନ ଦେଇ ବାହାର ରାଜ୍ୟର ଧାନ ମଣ୍ଡିରେ ପାଖରେ ମିଲରଙ୍କ ପାଖରେ ଅତି କମ ଦାମରେ ବିକ୍ରୟ କରୁଛନ୍ତି କାହିଁକି?
ପ୍ଲିଜ, ପ୍ଲିଜ, ନିଜ
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର କୃଷି ମନ୍ତ୍ରୀ ଯେଉଁ ମାଗଣା ବିହନ କଥା କହିଛନ୍ତି ଓ ଧାନ ମଣ୍ଡି କଥା କହିଛନ୍ତି, ତାହା ସମ୍ପୂର୍ଣ୍ଣ ମିଛ କଥା ଓ ଦାବା କଥା। ଦ୍ୱିତୀୟତଃ, ଆଜି ପର୍ଯ୍ୟନ୍ତ କୌଣସି ପଞ୍ଚାୟତରେ ଧାନ ମଣ୍ଡି ଖୋଲା ଯାଇ ନାହିଁ, ଯାହା ଫଳରେ କୃଷକମାନେ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି।
ବିରୋଧୀ ଦଳଙ୍କର ଏହିପରି ପ୍ରତିବାଦ ସ୍ୱରୂପ ଶାସକ ଦଳ କଣ କହିବାକୁ ଚାହିଁବେ?
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଗ୍ରାମରେ ଧାନ ମଣ୍ଡିର ବ୍ୟବସ୍ଥା କରାଯିବା ସହିତ ତାର ଶୁଭାରମ୍ଭ ମଧ୍ୟ ହୋଇସାରିଛି ଏବଂ କୃଷକମାନେ ସୁଲଭ ଦରରେ ନିଜ ନିଜର ଧାନ ମଣ୍ଡିରେ ପ୍ରଦାନ କରୁଛନ୍ତି। ଧନ୍ୟବାଦ।
ସବୁ ମିଛ କଥା ବାଚସ୍ପତି ମହୋଦୟ। ସେମାନେ ମଣ୍ଡିରେ ଧାନ ବିକ୍ରି କରୁନାହାନ୍ତି। ପ୍ଲିଜ, ମିଛ କଥା। ଆମକୁ ଉତ୍ତର ଦରକାର। କୁହନ୍ତୁ ବାଚସ୍ପତି। ପ୍ଲିଜ, ପ୍ଲିଜ, ଉଭୟ ଦଳକୁ କୁହାଯାଉଛି ଶାନ୍ତ ରୁହନ୍ତୁ। ଏଇଭଳି ପ୍ରତିବାଦ ସ୍ୱରୂପ ବିରୋଧୀ ଦଳ କଣ ପଚାରିବାକୁ ଚାହିଁବେ?
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ କୃଷକମାନଙ୍କର ଦୁଃଖ ଓ କଷ୍ଟ ଏକ କବିତା ମାଧ୍ୟମରେ ବର୍ଣ୍ଣନା କରିବାକୁ ଚାହେଁ।
Permission granted.
ଚାଷୀର ଆନନ୍ଦ ସବୁଜ ସୁନ୍ଦର ଶସ୍ୟ ଦେଖି ବିଲ ମାଳେ। ଚାଷୀର ଆନନ୍ଦ ସବୁଜ ସୁନ୍ଦର ଶସ୍ୟ ଦେଖି ବିଲ ମାଳେ। ଶ୍ରମ ଲୁହ ଦେଖି ଦିଏ ଫସଲ ଫଳାଏ ଥାଳିରେ ଧରିବା ପାଇଁ। ଖରା ବର୍ଷାକୁ ବେଖାତିର କରେ ବିଶ୍ୱ ଜନହିତ ପାଇଁ। ତେଣୁ ବାଚସ୍ପତି ମହୋଦୟ, ମୋର ମାନ୍ୟବର କୃଷି ମନ୍ତ୍ରୀଙ୍କର ଉପରେ ନିବେଦନ ଯେ ଅଧିକରୁ ଅଧିକ ସରକାର କୃଷକମାନଙ୍କର ସାହାଯ୍ୟ ପ୍ରଦାନ କରିବା ଉଚିତ। ଧନ୍ୟବାଦ।
ଏଇ ବିରୋଧରେ କଣ କହିବାକୁ ଚାହିଁବେ? ଏଇ ବିରୋଧରେ ଶାସକ ଦଳ କଣ କହିବାକୁ ଚାହିଁବେ? ଓକେ, ଏବେ ବିରୋଧୀ ଦଳଙ୍କୁ ପୁଣି ଥରେ ସୁଯୋଗ ମିଳିବ, ସେ କଣ କହିବାକୁ ଚାହିଁବେ? ଉଭୟ ଦଳର କ୍ୱେଶ୍ଚିନ୍ ଆଉ ଉତ୍ତର ସବୁ ସରିଯାଇଛି। ଏହି ସଭାକୁ ଆଗାମୀ 20 ତାରିଖ ପାଇଁ ସ୍ଥଗିତ ରଖାଯାଇଛି।
ସମସ୍ତେ ଚେରି ଦେଇ ଦିଅନ୍ତୁ ସମସ୍ତଙ୍କୁ। ଆଉ ଥରେ ଷ୍ଟାର୍ଟ କରିବା, ହେଲା? ସମସ୍ତେ ବସ। ହଁ, ଏ ଆଉ ଥରେ ଏଇଟାକୁ ରିପିଟ୍।